କେଉଁ ନେତା ଦେଇଛି କୁହେ ଡାକି ଜାଗ। 81 ଥର ବ୍ଲଡ଼ ଦେଇଛି ମୁଁ ଟୋକା ବେଳୁ କ୍ୟାମ୍ପ କରିକିରି ଆମ ପିଲାମାନେ ଦେଇଛନ୍ତି ସବୁ। ହେ ନାଇଁ, ମୁଁ ଯାଇଥିଲି କାଲି। ମୋ ପୁଅ 1ର ଜବାବ 10ରେ ଦେବ, ମୁଁ 11ରେ ଦିଏ। ଯେଉଁଦିନ ଯାହା ହେଇଛି ଭୁବନେଶ୍ୱର ସହର ଭିତରେ, ସେଇଦିନ ତା ଘରେ ଯଦି ତା ବୋଉ ପାଖେ ଶୋଇଥାଏ ତାକୁ ଅଣାଯାଏ, ତା ଘରେ ଅଲଗା ଅଗଣାରେ ଶୋଇଥାଏ ଅଣାଯାଏ, ପାଇଖାନା ଥିଲେ ଅଣାଯାଏ। ଆମେ ତ ଅନ୍ୟାୟ କରୁନୁ, ତୁ କାହିଁ ଅନ୍ୟାୟ କଲୁ? ମୁଁ ଯାଇଥିଲି ତା କାଲି। ମୋ ପୁଅ କହିଲା, ନାଇଁ ବାପା, ମୁଁ ମୋର ପୋଷ୍ଟର ଫୋଷ୍ଟର ମାରିଦେଇଛି, ତାଙ୍କ ଦିହରେ ଯାଉନି। ଇଏ କ'ଣ କରିଛି, 100 ଟଙ୍କା ସେଠି ଆପଏଣ୍ଟମେଣ୍ଟ ଦେଇଛି। ପୁଅ ଝିଅ ପ୍ରତି ଘର ଲୋକ ଯାଉଛନ୍ତି। ତୋର ରେସନ କାର୍ଡ଼ ନାହିଁ, ଗରିବ ଲୋକ, ଇଲେକ୍ଟ୍ରିକ୍ ନାହିଁ, ଫଟାଫଟ ନିଜ ହାତରୁ କରିଦେଉଛି। ଏ ପପୁଲାରିଟି ଦେଖି ତାଙ୍କ ଜୀବନ ଛାଡ଼ିଲାଣି। ସେଠି କଂଗ୍ରେସ ପାଇଥିଲା 3-4 ହଜାର ଭୋଟ। ଆଉ ଇଏ ବୁଲାବୁଲି ଇଏ କରି, ଇଏ ନିଜେ ସାଇକେଲ କରି ଲୋକ ରଖି ଯେଉଁ ଘାଣ୍ଟୁଛି। କାଲି ଗୋଟେ ବିରାଟ ଆୟୋଜନ କରିଥିଲା। ଇଏ ମୋତେ କହୁଛି, ବାପା, ଆମର କିଛି କାହାକୁ କହିବାନି, ଆମେ ପୋଲାଇଟ୍ ଲୋକଙ୍କୁ ଭୋଟ ଭିକ୍ଷା କରୁଛେ, ଆମର ଜିତିଆ ତମ ଭଳିଆ ଖାତିର ନାହିଁ କି ହାରିଆ ଖାତିର ନାହିଁ। ମୁଁ କାଲି ଯାଇଥିଲି, ଆସିଛି, ଏଇନା ଏଇଠି ବୁଲୁଚକୁ ଆସିଛି।
ଭଲ ଲାଗିଲା ଯାଇକି?
ଓ ବ୍ୟୁଟିଫୁଲ୍ ଲୋକ, ସବୁ ପ୍ରକାର ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଓହ୍ଲେଇ ପଡ଼ିଲା ମାନେ ଗଦି ହେଇଯାଉଛନ୍ତି। ଗୋଟେ ଭଲ ପରିବର୍ତ୍ତନ ସେଠି ମୁଁ ଦେଖିଲି, ଚେଞ୍ଜ ହେଉଛି। ଆରେ ଭୁବନେଶ୍ୱର ମାଟିରେ ଯିଏ ଜନ୍ମ, ଏ ଲିଙ୍ଗରାଜଙ୍କ ମାଟି, ଏସବୁ କଲିଜା ଆମର ସେଇଆ। 80 ଥର 90 ଥର କିଏ ଦେଇଛି ବ୍ଲଡ଼ ବେ ଡାକ, କେଉଁ ନେତା ଦେଇଛି କୁହେ ଡାକି ଯାକ। 81 ଥର ବ୍ଲଡ଼ ଦେଇଛି ମୁଁ ଟୋକା ବେଳୁ କ୍ୟାମ୍ପ କରିକିରି ଆମ ପିଲାମାନେ ଦେଇଛନ୍ତି ସବୁ। ଭୁବନେଶ୍ୱର ଟୋକା, ଭୁବନେଶ୍ୱର ଯୁବକ ଯୁବତୀ, ନାଗରିକ ଇଏ ସ୍ନେହରେ ସବା ଆଗରେ। ତେଣୁ ଯେଉଁ ଯୋଡ଼ିକ ଦେଇକି ଜୀବନ ଯାଇଛି, ତାଙ୍କୁ ଧନ୍ୟବାଦ, ତାଙ୍କ ଆତ୍ମାର ସଦ୍ଗତି ହଉ।
8 ବର୍ଷ 9 ବର୍ଷର।
ହଁ, କେତେ ସାହସ ଦେଖ, ଡୋନେଟ୍ କରିଛନ୍ତି ତାଙ୍କ ପାଇଁ। ଅନ୍ୟ ବଞ୍ଚିଗଲେ, ସେ ମରିଗଲେ। ଭୁବନେଶ୍ୱରରେ ଜନ୍ମ ତାଙ୍କର ଲିଙ୍ଗରାଜଙ୍କ ଆଶୀର୍ବାଦରୁ। ସେମିତି ଓଡ଼ିଶାବାସୀ, ଭାରତବାସୀ ହେବା ଉଚିତ। ଆମ ଭୁବନେଶ୍ୱରବାସୀ ଯେମିତି ଦେଖେଇଦେଲେ, ଯୋଡ଼ିଏ ଛୋଟ ପିଲା ଅଙ୍ଗ ଦାନ କରିକି ଜୀବନ ଗଲା, ଦୁଇ ଜଣଙ୍କୁ ବଞ୍ଚେଇ ଦେଲେ, କମ୍ କଥା ନୁହଁ। ଏ ହେଉଛି ମାଟିର ଗୁରୁତ୍ୱ, ଏକାମ୍ର ମାଟିର। କାଲି ପ୍ରସ୍ତୁତି ବୈଠକ ବଢ଼ିଆ ହେଇଛି। କାଲି ମୁଁ ଲିଙ୍ଗରାଜ ମନ୍ଦିରରେ ସେବା କରିବା ମୋର ହେଲାଣି 60 ବର୍ଷ। ମୋତେ 80 14 15 ବର୍ଷ କରେ ଭଲେଣ୍ଟିୟର। ନିଜେ ସେଠି ଟ୍ରଷ୍ଟି ଥିଲି ମୁଁ 18 ବର୍ଷ। 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି। ଯେଉଁଦିନ ଛାଡ଼ିକି ଆଇଲି, 11 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆଇଛି ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ରେ। କାଲି ମୋ ସଜେସନ୍କୁ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ ସମସ୍ତ ସମର୍ଥନ କଲେ ଏବଂ କାଲି ସର୍ବସମ୍ମତିକୁ ଆମେ ପ୍ରସ୍ତାବ କରିଛୁ, ଠିକ୍ 10ଟା ରାତିରେ ମହାଦୀପ ଉଠିବ। ପୃଥିବୀବାସୀ ଅନେଇଥାନ୍ତି ମହାଦୀପ କେତେବେଳେ ଉଠିବ, ଟିଭିରେ ଅନେଇଥାନ୍ତି, ଆମେରିକା, ଲଣ୍ଡନ, ମୋ ପରିବାର ବି ଅନେଇଥାନ୍ତି ବାହାରେ। ତେଣୁ କାଲି ସମସ୍ତେ ଦଳ ମତ ନିର୍ବିଶେଷରେ ଏକାଠି ହେଇ all corporator, all social organisation, Congress, BJP, BJD ସବୁ କାଲି ସର୍ବସମ୍ମତିକୁ ଡିସାଇଡ଼୍ କରିଛୁ। ସମସ୍ତଙ୍କ ସହଯୋଗରେ ଦୀପ ଉଠିବ ଏବଂ ଯେଉଁ ଆମର ଭଜନ ବମ୍ବେ ଆର୍ଟିଷ୍ଟ ଆସୁଛନ୍ତି, ପେଣ୍ଡାଲରେ ଅନୁରାଧା ପୌଡ଼ୱାଲଙ୍କ ନେତୃତ୍ୱରେ ଭଜନ ହେବ ଏବଂ ଦୀପ ସରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆସିବେ, ପ୍ରସାଦ ଖାଇବେ, ଭଜନ ଶୁଣିବେ, ଆସିବେ।
ଲୋକ ଦେଖୁଥାନ୍ତି।
ଆହେ କି କଥା ଏ, ଟିକେ ଯଦି ସେଦିନ ତୁମେ ଦର୍ଶନ ପାଇଗଲ ମାନେ ତୁମ ଲାଇଫ୍ ପରିବର୍ତ୍ତନ ହେଇଯିବ।
ଯେ କିନ୍ତୁ ସେବାୟତଙ୍କର ଏଇ ଯୋଉ ପ୍ରୋଟେଷ୍ଟ ହବ ନା ହବନି?
ନାଇଁ, ସମସ୍ତେ ଯିବେ।
ଏଥର କିଛି ବିଶୃଙ୍ଖଳା ହବନି?
କିଛି ବିଶୃଙ୍ଖଳା କେବେ ହେଇନି, କେବେ ହେଇନି। ଆମେ ବାସିନ୍ଦା, ଆମେ ସବୁ ଅନୁଷ୍ଠାନରେ ଅଛୁ, ଟାଉନ୍ କ୍ଲବ୍, କେଦାର କ୍ଲବ୍, ପରିଷଦ ସବୁ। ଆମେ କେବେ ଅରାଜକତାକୁ ସୁଯୋଗ ଦେଇନୁ। ମୁଁ କାଲି ସେ ମିଟିଂରେ କହିଛି, ବିନା ପୁଲିସରେ ଦୁଇଥର ରଥ ଟାଣି ନେଇଛୁ ଆମେ। ପୁଲିସ ପଳେଇଲେ, ଗୋଟେ ଚକ ତଳେ ଗୋଟେ ଚିପି ହେଇଗଲା। ଠିକ୍ 2ଟା ବେଳେ ପୁଲିସ ପଳେଇଲେ। ସମସ୍ତଙ୍କୁ ମୁଁ ଡାକିଲି, ଟ୍ରଷ୍ଟି ସାହେବ ଧର, ସିଧା ନେଇକି ରଥ ଲଗେଇଦେଲୁ ଆମେ। ଏ ଜାଗାରେ ଥରେ ଝାମେଲା କଲେ, ମୁଁ ସମସ୍ତଙ୍କୁ ଡାକିଦେଲୁ, ସବୁ ସେବାୟତକୁ, ସବୁ ସେବାୟତ ଲିଙ୍ଗରାଜଙ୍କର ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଇଏ ଯେତେ ନିଯୋଗ, ପାଦକୁ ଜୁହାର, ବେହେରା ନିଯୋଗ, ଭୋଇ ନିଯୋଗ, ସମସ୍ତେ ସହଯୋଗ କରନ୍ତି। ଫଟାଫଟ ଟେକଅପ୍ କଲୁ, ଦୀପ ଉଠାଇଲୁ। ଇଏ ଲିଙ୍ଗରାଜ, ଆମେ ତାଙ୍କୁ ପୂଜା କରିବା। ସେଠି ମାମଲତକାର କେହି ନୁହେଁ, ମାମଲତକାର ନିଜେ ହେଉଛନ୍ତି ଲିଙ୍ଗରାଜ। ଆଉ ସେତେବେଳେ ଏ ନୀତିଫୀତି ପାଇଁ ଆମେ ସମସ୍ତେ ଏକାଠି ହେଇଯାଉ, ଦଳ ଫଳ କିଛି ନାହିଁ। ସମସ୍ତେ ଆଗ ଲିଙ୍ଗରାଜଙ୍କ ନୀତି କରିକି ଆମେ ରଥକୁ ନେଇ ଆଗ ପହଞ୍ଚେଇବୁ, ଆମେ ଦୀପକୁ ନେଇ ପହଞ୍ଚେଇବୁ। ଲିଙ୍ଗରାଜଙ୍କ କାମରେ ନୋ କମ୍ପ୍ରମାଇଜ୍ କି ଦଳ ଫଳ କିଛି ନାହିଁ, ସବୁ ଏକ।